ଆମେ ଦଶହରା ବୁଲି ବାହାରିଲୁ। ଆମ ଘରଠୁ ତ ଷ୍ଟାର୍ଟ ହେଉଛି। ସେପଟେ ଯାଇଥାନ୍ତେ।
7995 ଟଙ୍କାର ମିକ୍ସର ଗ୍ରାଇଣ୍ଡର ମାତ୍ର 999 ଟଙ୍କାରେ।
ଇଏ ଆସିଲା ଆମର ଆଉ ଗୋଟେ ମେଢ଼। ଇଏ ଆସିଲା ଆମର ଫାଷ୍ଟ ମେଢ଼। ଚାଲ, ଆମେ ଭିତରକୁ ଯିବା। ଆସେ ଆସେ। ଇଏ ଆସିଲା ଆମର ଆଉ ଗୋଟେ ମେଢ଼, ବଡ଼, ସବୁଠୁ ବଡ଼। ବଢ଼ିଆ ତାଜମହଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଭୋଗ ଭୋଗଟି। ସୁନ୍ଦର ହେଇଛି ମେଢ଼ଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ବସିବା ପାଇଁ ବି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ଏଠି। ଆଉ ମୁଁ ତ ଆଜି ଭିତରକୁ ଯାଇପାରୁନି। ମୁଁ ପହରଦିନ ଆସିଲେ ପୁରା ଭିତରକୁ ଯାଇକି ଭିଡ଼ିଓ କରିବି। ସେମିତି ବାହାର ଦେଖିଦିଅନ୍ତୁ। ଆସ ଆସ ଆସ, ଦୁଇ ଜଣ ଚଲେଇଛନ୍ତି।
ପଡ଼ିବ ପଡ଼ିବ।
ଭିଡ଼ିଓଟା ବନେଇବି। ନାଇଁ ନାଇଁ, ଲେଟ୍ ହବ, ତମ ଲେଟ୍ ହବ, ତମ ପୁଣି।
କଣ ଖାଇବେ?
ତାଙ୍କୁ ପଚାରିନ କ'ଣ ଖାଇବେ। ମୁଁ କେମିତି କହିବି କ'ଣ ଖାଇବେ? ବସିବି। ମୋମୋ ଖାଇଲେ ତ ସୋମବାର। ହଁ।
କଣ ଖାଇବ?
ଚା, ଆଇସ୍କ୍ରିମ୍ ଖାଇବା, ଆଉ କିଛି ନାହିଁ। ଥଣ୍ଡା ହେଇଛି, ଖାଲି ଆଇସ୍କ୍ରିମ୍। ଏଇପଟଟା ବେଶୀ ଗହଳି। ଏପଟ କଥା କୁହନ୍ତୁ, ଯୋଉପଟେ ଆସିଥିଲେ। ଗୀତ ବୋଲୁଛୁ। ଆସିଗଲା ଆଇସ୍କ୍ରିମ୍।
ଘର ଗଲେ ଖାଇବ, ଘର ଗଲେ ଖାଇବ।
ଆସିଗଲା ଆମ ସାଇ ମେଢ଼।
ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲରେ ନଥିଲି, ବାସ୍ ଜ୍ୱର ହେଇଯାଇଥିଲା ମୋତେ। ଆଉ ଏବେ ଟିକେ ଜ୍ୱର ଭଲ ଅଛି। ଆଉ ଯାଇଥିଲୁ ବୁଲିବା ପାଇଁ, ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ମୁଁ ଭିତରକୁ ଯାଇପାରିଲିନି, ଭିତରକୁ ଯାଇନି। କିନ୍ତୁ ମାନେ ପ୍ରବଳ ଗହଳି ହେଇଥିଲା, ପ୍ରବଳ ଗହଳି। ଆଉ ଯିବି ପରଦିନ। ଭିଡ଼ିଓ ବନେଇ ଦେଇଛି। ଏତେ ଗହଳି, ଏତେ ଗହଳି, ପ୍ରବଳ ଗହଳି। ଆଉ ବହୁତ ମେଢ଼ ମାନେ ବସିଛନ୍ତି, କିନ୍ତୁ ମୁଁ ତ ଦେଖେଇ ମାନେ ବେଶୀ କିଛି ଦେଖିନି କି ଦେଖେଇ ପାରିଲିନି। କିନ୍ତୁ ମୁଁ ପରଦିନ ଯିବି। ଏମିତି ଏ ଶାଢ଼ୀଟା ଗୋଟେ ପିନ୍ଧିକି ଯାଇଥିଲି ହେରି, ଏଇଟା ମୋର ବହୁତ ପୁରୁଣା ଶାଢ଼ୀ। ଆଉ ଗୁପଚୁପ୍ ଖାଇଲୁ, ଗୁପଚୁପ୍ ଖାଇଲୁ କି ଆଉ ଆଇସ୍କ୍ରିମ୍। ତା ବାବାର ଯେହେତୁ ସେ ଡ୍ୟୁଟି ଅଛି ତାଙ୍କର, ଲେଟ୍ ହେଇଛି, ସେଥିପାଇଁ ପଳେଇ ଆସିଲୁ। ଆଇସ୍କ୍ରିମ୍ ନେଇ ଆସିଛୁ। ଆଉ ମୋର ଆଉ ସାନ ତାର ସେ ତାର ମାନେ ଖୋଲିକି ସେ ଅଧା ଖାଇସାରିଲାଣି। ଚାଲନ୍ତୁ ଚାଲନ୍ତୁ, ଏଠି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଆଉ ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିବା।